ମିକ୍ସ କରିନେବି। ତ ମୁଁ ଏଠି ଗୋଟେ ଚାମଚ ଚିନି ପକାଇ ନେଇଛି, ତ ବହୁତ ଭଲ ଟେଷ୍ଟ ଲାଗିବ। ଆଉ କିଛି କଟା ଧନିଆ ପତ୍ର ଉପରେ ପକାଇ ନେଇଛି। ତ ଦେଖିପାରୁଥିବେ, ଆଜି ମୁଁ ଡାଲିରେ ଗୋଟେ ନୂଆ ରେସିପି ବନେଇବି ଆପଣମାନଙ୍କ ପାଇଁ। ତ ହରଡ଼ ଡାଲିରେ ମୁଁ ବନେଇବି। ତ ଅଳ୍ପ ହରଡ଼ ଡାଲି ନେଇ ଆସିଛି। ଆଉ ମେନ୍ ହେଉଛି ତା ଦେହରେ ମୁଁ ଏଇଠି ବନ୍ଧାକୋବି ପକାଇକି ଡାଲି ବନେଇବି। ତ ଡାଲି ମୁଁ ଭିଜେଇ ନେଇଛି ପାଣିରେ। ଏବେ ମୁଁ ବନ୍ଧାକୋବି ଅଳ୍ପ କାଟି ନେବି। ତ ମୋର ଏଇ ନ୍ୟୁ ରେସିପି ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଦେଖିପାରୁଥିବେ, ମୁଁ ବନ୍ଧାକୋବି ସବୁ କାଟି ନେଇଛି। ଏବେ ଡାଲି ଧୋଇକି ଆଉ ବନ୍ଧାକୋବି ପରିବା ସବୁ ପକାଇ ମୁଁ ଫାଷ୍ଟ ସିଝେଇ ନେବି ଡାଲିକି। ତ ଦେଖିପାରୁଥିବେ, ମୁଁ ଡାଲିକି ପ୍ରେସର୍ କୁକର୍ ଦେଇଦେଇଛି। ତାପରେ କାଟିକି ରଖିଥିବା କୋବି ପକାଇ ନେବି, ବନ୍ଧାକୋବି। ତ ଅଳ୍ପ ଅଦା ଛେଚା ଆଉ 2ରୁ 3 ପାଖୁଡ଼ା ରସୁଣ ଛେଚା, ଆଉ 2ରୁ 3ଟା ତେଜପତ୍ର ପକାଇ ନେଇଛି। ଦେଖିପାରୁଥିବେ, ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଗୋଟେ ଚାମଚ। ତ ହଳଦୀ ବି ଗୋଟେ ଚାମଚ ପକାଇ ନେଇଛି। ତ ମୁଁ ଏବେ ପାଣି ଦେଇଦେବି। ତ ମୁଁ 4ରୁ 5ଟା ସିଟି ଦେଇକି ଡାଲିଟା ଭଲସେ ସିଝେଇ ନେବି ଫାଷ୍ଟ। ତ ଦେଖିପାରୁଥିବେ, ଡାଲି ଆମର ଭଲସେ ସିଝି ଯାଇଛି। ଚାଲନ୍ତୁ ବଘାରି ଦେବା। ଦେଖିପାରୁଥିବେ, ତେଲ ଆମର ଗରମ ହେଇସାରିଛି। ଗୋଟେ ଚାମଚ ଫୁଟଣ ପକାଇ ନେବି, ଅଧା ଚାମଚ ଜିରା, ତ କଞ୍ଚା ଲଙ୍କା ପକାଇ ନେବି ଏଠି ମୁଁ, ଭୃଷୁଙ୍ଗା ପତ୍ର, ଗୋଟେ ବଡ଼ ପିଆଜ ପକାଇ ନେବି ଛୋଟ ଛୋଟ କାଟିକି। ତ ପିଆଜ ବି ଭଲସେ ଫ୍ରାଏ କରିନେବି। ତ ଦେଖିପାରୁଥିବେ, ପିଆଜ ଆମର ହେଇସାରିଛି। ଅଧା ଚାମଚ ଲଙ୍କାଗୁଣ୍ଡ ପକାଇ ନେବି, ଧନିଆ ପତ୍ର କିଛି ପକାଇ ନେଇଛି। ଦେଖିପାରୁଥିବେ, ପିଆଜ ଆମର ହେଇସାରିଛି। ମୁଁ ଏବେ ଡାଲି ପକାଇ ନେବି। ତ ମିକ୍ସ କରିନେବି। ତ ମୁଁ ଏଠି ଗୋଟେ ଚାମଚ ଚିନି ପକାଇ ନେଇଛି, ତ ବହୁତ ଭଲ ଟେଷ୍ଟ ଲାଗିବ। ଆଉ କିଛି କଟା ଧନିଆ ପତ୍ର ଉପରେ ପକାଇ ନେଇଛି। ତ ଦେଖିପାରୁଥିବେ, ଫାଇନାଲି ମୋର ଡାଲି ହେଇସାରିଛି। ଉପରେ କିଛି କଟା ଧନିଆ ପତ୍ର ପକାଇ ନେବି। ତ ମୋର ଏଇ ରେସିପି ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏମିତି ନିଶ୍ଚୟ ବନେଇ ଖାଇବେ ହରଡ଼ ଡାଲିରେ ବନ୍ଧାକୋବି ପକାଇକି, ତ ବହୁତ ହି ବଢ଼ିଆ ଲାଗିବ। ତ ମୋର ଏ ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।